Samson as a promised son. ନାଇଁ କି? ବହୁତ ଶକ୍ତି ଥିଲା ତା ପାଖରେ, ବହୁତ ଉଦ୍ଯୋଗ ଥିଲା ପ୍ରଭୁଙ୍କର। ସିଂହକୁ ସେ ଛେଳି ଛୁଆ ପରି ବିଦୀର୍ଣ୍ଣ କରୁଥିଲା। ଲୁହା ଅଗ୍ରଳ ଗୁଡ଼ିକ ଟେକିକି ସେ ନେଇଯାଉଥିଲା। Such a wonderful man, Samson, the son of promise. ଆଜି ମୁଁ କିଛି ବିଷୟ କହିବି, ମୁଁ ଜାଣିନି, ହଠାତ୍ ପ୍ରଭୁଙ୍କ ଦାସୀ କହୁଛନ୍ତି ଆଜି ପାରିବାରିକ ଆଶୀର୍ବାଦ କେମିତି ନେବା। ଆମେ ପରିବାରରେ ବସିଛୁ, ଆମେ ଜୁମ୍ରେ ବସିଛୁ, ବିଭିନ୍ନ ପରିବାରରେ ଆମେ ଅଛୁ। କିଏ ହାଇଦ୍ରାବାଦରେ, କିଏ ଦିଲ୍ଲୀରେ, କିଏ ବମ୍ବେରେ, କିଏ ଦୁବାଇରେ, କିଏ ଆମେରିକାରେ, କିଏ ଜର୍ମାନୀରେ, କିଏ ମଣ୍ଡାପଡ଼ାରେ, କିଏ ଚୌଦ୍ୱାରେ, ତ କିଏ କଟକରେ। Wherever you are sitting, ମନେ ରଖନ୍ତୁ, Samson was born dedicated to God. ଈଶ୍ୱର ସାମସନକୁ ଜନ୍ମ ଦେଇଥିଲେ ପରମେଶ୍ୱର ପାଇଁ ଉତ୍ସର୍ଗୀକୃତ ଜୀବନ କାଟିବା ପାଇଁ। God has given this life dedicate for him. ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି। Hallelujah. Dedicated life. Samson was born with a dedication. ତାର ମାର ଡେଡିକେସନ ଥିଲା। ନାସରୀୟ କରିକି ସେ କରୁଥିଲା, ସୁରାପାନ କରୁନଥିଲା ସେ। 9 ମାସ ଧରି ଗର୍ଭରେ ରଖିଥିବା ମାତା ଯେ କି ଈଶ୍ୱରଙ୍କର ଦୂତକୁ ଦେଖା ପାଇଲେ, କହିଲେ, ଆଶ୍ଚର୍ଯ୍ୟ, ମୋ ନାମ ଆଶ୍ଚର୍ଯ୍ୟ, କାହିଁକି ତୁ ମୋ ନାଁ ପଚାରୁଛୁ? It is miracle, it is wonderful. Samson was born dedicated to God. ସାତଟା ବେଣୀ ସେ ତାଙ୍କର ମୁଣ୍ଡରେ ଥିଲା, କେଶ ତାର ଥିଲା, ଯୋଉ କେଶରେ ଶକ୍ତି ଥିଲା ପ୍ରଭୁ ଦେଇଛନ୍ତି, ନାଇଁ କି? Sometimes we have power in our hair. ସେଥିପାଇଁ ବାଇବଲ କହୁଛି, ଆମ୍ଭେ ତୁମର, ଯୀଶୁ ନିଜେ କହୁଛନ୍ତି, ମସ୍ତକର କେଶ ସବୁ ଗଣା ଯାଇଛି। ଆମେନ୍। Don't fear. ମସ୍ତକର କେଶ ସବୁ ଗଣା ଯାଇଅଛି। ହାଲେଲୁୟା। ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମର ମସ୍ତକର କେଶ ଗଣିଛନ୍ତି। Hallelujah. We are born dedicated for God. ପରମେଶ୍ୱରଙ୍କ ପାଇଁ ଆମେ ଉତ୍ସର୍ଗୀକୃତ ଜୀବନ କାଟିବା। 1987 ମସିହା ଯେତେବେଳେ ମୋର ଜୀବନ ହୁଏତ ସେ ଯେଉଁ ଲାଷ୍ଟ ଡେ ଥିଲା ମୋ ଲାଇଫର, 25 ଫୁଟ ଉଞ୍ଚରୁ ମୁଁ ଯେତେବେଳେ ପଡ଼ିଯାଇଥିଲି, ମୁଁ ଭାବୁଥିଲି କି ମୁଁ ମରିଯିବି, ଆଉ କିଛି ସମୟ ଭିତରେ ମୋର ରକ୍ତ ବାନ୍ତି ହେବ କି ହାର୍ଟ ବନ୍ଦ ହେଇଯିବ। କିନ୍ତୁ ପ୍ରଭୁ ମୋତେ ରକ୍ଷା କଲେ and I decided to live for God. ପ୍ରଭୁ, ମୁଁ ତୁମ ପାଇଁ ବଞ୍ଚିବି। Samson was born dedicated for God. ସେଥିପାଇଁ ଦରକାର, you have to spend a quality time with God. ପ୍ରଭୁଙ୍କ ସହିତ ଗୋଟେ ଯୋଉ ଅଧଘଣ୍ଟା ଦେବା, ସେ ଅଧଘଣ୍ଟାରେ ମାନେ ଗୋଟେ ଅଧଘଣ୍ଟା ଭଳିଆ ଲାଗୁଥିବ, ପ୍ରଭୁ ବି ଆଶ୍ଚର୍ଯ୍ୟ ହେବେ। Quality time with God. ଆପଣ ଦିନ ଭିତରେ 5 ମିନିଟ୍ ପ୍ରାର୍ଥନା କରନ୍ତୁ, କିନ୍ତୁ ସେ 5 ମିନିଟ୍ ଏକଦମ ଫୁଲ୍ ଅଫ୍ କ୍ୱାଲିଟିସ୍ ଦରକାର। ହଁ, ସେଥିପାଇଁ ପ୍ରଭୁଙ୍କ ନାମ ଧନ୍ୟବାଦ ଦିଏ। Spend quality time with God and spend quiet time with God. ଯଦି ଆପଣ ଡେଡିକେଟେଡ୍ ଜୀବନ କାଟିବା ପାଇଁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଦରକାର a quality time and a quiet time with God. ଭଲ ଭଲ ପିଲାମାନେ ବେଶୀ ପାଠ ପଢ଼ନ୍ତିନି, ମନେ ରଖନ୍ତୁ। ଦିନ ଯାକ ଖେଳିବେ, ରାତି ହେଲେ ପଢ଼ିବେ। ଆଉ ଯେତିକି ସମୟ ପଢ଼ିବେ, 100ରୁ 90। Praise the Lord. Quiet time and quality time. ସାମସନକୁ ପ୍ରଭୁ ଯୋଉ ଡେଡିକେସନ ଦେଇଥିଲେ, ଉତ୍ସର୍ଗୀକୃତ ଜୀବନ, କାହିଁକି? ତାର ମା ଆଉ ତାର ବାପା ବି ତା ପଛରେ ଥିଲେ। They spent a quality time and quiet time. ସେ 9 ମାସ, ଯୋଉ 9 ମାସ ସେ ଗର୍ଭ ଧାରଣ କରି ରହିଲା ପିଲାକୁ ନେଇକି ପେଟ ଭିତରେ, quality time and quiet time. ନୀରବରେ ରହିଥିବ ସେ, ପ୍ରଭୁ, ଏ ପିଲା କ'ଣ ହେବା ପାଇଁ ଯାଉଛି ଆମେ ଜାଣିନାହୁଁ। ପଲେଷ୍ଟୀୟ ମାନଙ୍କ ଠାରୁ ଉଦ୍ଧାର କରିବା, ଇସ୍ରାଏଲର ଉଦ୍ଧାରକର୍ତ୍ତା ଭାବରେ ପ୍ରଭୁ ତାକୁ ବ୍ୟବହାର କରୁଥିଲେ। Praise the Lord. Hallelujah. ସେଥିପାଇଁ ଆମକୁ ଏଇ ଦିନମାନଙ୍କରେ ତାଙ୍କର ନିକଟବର୍ତ୍ତୀ ହେବାକୁ ପଡ଼ିବ। Quality time and quiet time କଟାନ୍ତୁ। 1989 କଥା କହୁଛି। 1989ରେ ତ ମୁଁ ଯାଇଥିଲି ମାଡ୍ରାସ, ବ୍ରଦର ଦିନାକରଙ୍କ ଗୃହକୁ ଆମେ ଯାଇଥିଲୁ। ପାଷ୍ଟର ପ୍ରମାଣିକଙ୍କ ସହିତ ମୁଁ ଆଉ ଜଣେ ଭାଇ ମଧ୍ୟ ଯାଇଥିଲୁ। ଆମେ ପହଞ୍ଚିଲୁ।
ଯୋଉଠି ତାଙ୍କର ପ୍ରେୟାର ରୁମ୍ ଆମର ଏଇ ଯେଉଁ ହଲ୍ଠୁ ପ୍ରାୟ 3-4 ଗୁଣ ହବ ଅଧିକ। ଆଉ ଆମେ ଯେଉଁ ଡୋର୍ ଖୋଲିକି ପଶିଲୁ ଆଉ ଦେଖିଲୁ ଏସି ଲାଗିଛି, ବଡ଼ ରୁମ୍, ଦିନାକରନ ଭାଇ ଦିଶୁନାହାନ୍ତି। ଦେଖିଲା ଗୋଟେ କୋଣରେ ଗୋଟେ ଟେବୁଲ, ଗୋଟେ ଚେୟାର ପଡ଼ିଛି ସେଠିକି। ଆଉ ଏମିତି ପ୍ରାୟ ଭାଇ ଏମିତି ପୋଜିସନରେ ଥାଆନ୍ତି ଆଉ ଏମିତି ହିଁ ଏକା ଥିଲେ, ପ୍ରାର୍ଥନା କରୁଥିଲେ। ମୁଁ ଆଜି ବୁଝିପାରୁଛି ଯେ କାହିଁକି ତାଙ୍କ କଥାରେ ସାତ ଭୂତ ବାହାରି ଯାଇଥିଲା। He had spent a quality time and spent a quiet time. ଏକ ନିରବିଚ୍ଛିନ୍ନ ସମ୍ପର୍କ କାଟନ୍ତୁ ପ୍ରଭୁଙ୍କ ସହିତ, ନିରବିଚ୍ଛିନ୍ନ ସମ୍ପର୍କ। Pray without ceasing, spend a quality time and a very quiet time for God. ଦିନ ଯାକର ବ୍ୟସ୍ତବହୁଳ କାମ ମଧ୍ୟରେ ଯେତେବେଳେ ରାତିକି ଶୋଇବା ପାଇଁ ଯାଉଛନ୍ତି, ଆପଣଙ୍କ ଶଯ୍ୟା ଉପରେ ହାତ ଉଠାନ୍ତୁ ପ୍ରଭୁଙ୍କ ଆଡ଼କୁ। ଆକାଶର ଝରକା ଆପଣଙ୍କ ପାଇଁ ଖୋଲିଯିବ। ହାଲେଲୁୟା। ସେ ତୁମ ମାନଙ୍କୁ ଆଶୀର୍ବାଦ କରିବେ, ତୁମର ହସ୍ତର କର୍ମ ଉପରେ ଆଶୀର୍ବାଦ କରିବେ। ପ୍ରଭୁ ମୋ ସଙ୍ଗୀରେ, ହାୟ ମୋ ସଙ୍ଗୀରେ, তোকে মই খোঁজে না, তোকে মই চাহে না, आओ ପ୍ରଭୁ ମୋର ଜୀବନ ମେ। ପ୍ରଭୁ ମୋ ସଙ୍ଗୀରେ,
হায় ମୋ ସଙ୍ଗୀରେ, তোকে মই খোঁজে না, তোকে মই চাহে না, আও প্রভু মোর জীবনে। তোকে মই খোঁজে না, তোকে মই চাহে না, আও প্রভু মোর জীবনে। আকাশে দেখো না, তারা বানকে দেখো না। আকাশে দেখো না, তারা বানকে দেখো না।
Spend a quality time and a quiet time with God. ସାମସନକୁ କେହି ଛୁଇଁ ପାରୁନଥିଲେ। କେତେ ଥର ଚେଷ୍ଟା କଲେ ସେମାନେ ତାକୁ, କିନ୍ତୁ ସେ ହାତ ହଲେଇ ଦଉଥିଲା, ଝଡ଼ି ଯାଉଥିଲା ସବୁ। ଆମେନ୍। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ସଙ୍ଗରେ ଆପଣ ୱାଦା କରିଛନ୍ତି ଆଉ ୱାଦାକୁ ନିଭଉଛନ୍ତି, ମନେ ରଖନ୍ତୁ, ଆପଣଙ୍କ ସମ୍ମୁଖରେ କେହି ଠିଆ ହେଇପାରିବେ ନାହିଁ। ତୁମ ସମ୍ମୁଖରେ ଯାବଜୀବନ କେହି ଠିଆ ହେଇପାରିବେ ନାହିଁ। ଆଉ ଯୋଉଠି ତୁମ ପାଦ ପଡ଼ିବ, ତାହା ଆମେ ତୁମକୁ ଦବା। ଆମେନ୍। Number 2, struggle between desire and God. ବେଳେବେଳେ ଆମଙ୍କ ଜୀବନରେ ଈଶ୍ୱର ବି ଦରକାର ଏବଂ ଇଚ୍ଛା ବି ଦରକାର। ଡିଜାୟାର ଆଣ୍ଡ ଗଡ୍ ଭିତରେ ଆମର ବେଳେବେଳେ ଯୁଦ୍ଧ ହୁଏ। Struggling, we are struggling with desire and with God. ପ୍ରଭୁ, ତୁମର ଆଶୀର୍ବାଦ ବି ଦରକାର, ସେପଟେ କ'ଣ ଦରକାର?
ବିଜନେସ୍ ଭଲ ହଉନି, କିଛି ବ୍ୟସ୍ତ ନାହିଁ। ପ୍ରାର୍ଥନା କରି ଗୋଟେ କହିଲେ, ଆଜ୍ଞା ଗୋଟେ କାମ କରନ୍ତୁ, ଏମିତି ଯୋଉ ହାତ ଏମିତି ଏମିତି କରୁଛି, ତାକୁ ଗୋଟେ ଲଗେଇ ଦିଅନ୍ତୁ, ସେ ସବୁ ଗରାଖମାନଙ୍କୁ ଡାକିବ। Struggle between desire and God. ମନେ ରଖନ୍ତୁ, ମୁଁ ଏବେ ଦିନେ ଆସୁଥିଲି ରାତିରେ, ଗୋଟେ ଦୋକାନୀ ଦୋକାନ ସଟର ବନ୍ଦ କରିକି ତାଲା ପକେଇଲା। ମୁଁ ଦେଖୁଛି କ'ଣ ତାଲା ପକେଇକି ଘରକୁ ଆସିବା କଥା। ତାପରେ କ'ଣ କଲା ନା, ଗୋଟେ କାଗଜ ନେଇକି ନିଆଁ ଲଗେଇକି ଏମିତି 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 କଲା। ମୁଁ କ'ଣ କରୁଛି? ନିଆଁକୁ ସାକ୍ଷୀ ରଖିକି କହୁଛି ମୋ ଦୋକାନକୁ ରକ୍ଷା କରିବି। ନିଆଁ ରକ୍ଷା କରିପାରିବ ନାହିଁ। ସଦାପ୍ରଭୁ ଯେବେ ନଗର ରକ୍ଷା ନ କରନ୍ତି, ତାରେ କ'ଣ ହୁଏ? ଆମେ ଠେଙ୍ଗା ଧରିକି ବସିଥିଲେ ବି ଚୋରି ହେଇଯିବ। ଶୋଇପଡ଼ ଘର ମେଲା କରିକି ଦେଖିବେ, ପ୍ରଭୁ ଯଦି ସଙ୍ଗୀ ଅଛନ୍ତି, କୌଣସି ବିଷୟ ଆପଣଙ୍କୁ ପ୍ରଭୁଙ୍କର ଠାରୁ ଆଶୀର୍ବାଦ ରକ୍ଷା କରିବ ନାହିଁ। ସେ ଆଶୀର୍ବାଦ ଆପଣଙ୍କ ଘରକୁ ଆସିବା କଥା ଆସିବ। ସେ ତମ ସଙ୍ଗ ଧରିବା କଥା ଧରିବେ। ଈଶ୍ୱରଙ୍କ ଆଶୀର୍ବାଦ ତମ ସଙ୍ଗ ଧରିବ, ଆଉ ସଦାପ୍ରଭୁଙ୍କ ଆଶୀର୍ବାଦ ଧନବାନ କରିବ। ସେଥିରେ ସେ ଦୁଃଖ ଯୋଗ କରିବେ ନାହିଁ। ସେଥିପାଇଁ ଦରକାର ହେଉଛି ଆଟେଣ୍ଡ ଚର୍ଚ୍ଚ ରେଗୁଲାରଲି। ଆଜି ଜଣେ ଭଉଣୀ କହିଲେ, ମୋ ପେଟ ଭାରି କଷ୍ଟ ହେଉଛି, ଟିକେ ପ୍ରାର୍ଥନା କରି। ମୁଁ କହିଲି, ଆଜ୍ଞା ମୁଁ ତ କେତେ ଦିନ ହେଲା ତମକୁ ଦେଖୁନାହିଁ ଜୁମ୍ରେ, ମିଟିଂରେ ହିଁ ତମେ ନାହଁ, ପେଟ କଷ୍ଟ ହେଲା। ମୁଁ ସୁକା ଭାଇ, ମୁଁ ଦିଦି କ'ଣ କରିବ ବିୟା? You have to attend church regularly. କେତେ ଜଣ ଆମର ଜୁମ୍ରେ ଆପଣ ଭାବନ୍ତୁ, ଲକଡାଉନ ସଟଡାଉନ ଆଗ କଥା ଚିନ୍ତା କରନ୍ତୁ, ସେମାନେ ରେଗୁଲାରଲି ମିଟିଂରେ ଅଛନ୍ତି। ବାପି ଭାଇ, କଲ୍ୟାଣ ଭାଇ ଯେତେବେଳେ ସଟଡାଉନ ଚାଲିଥାଏ, ଯେତେବେଳେ ପୋଲିସ ଗୋଡ଼ଉଥିଲା, ସେମାନେ ଲୁଚିକି ଆସିକି ବାଜା ବଜିଛନ୍ତି, ରେକର୍ଡିଂ ହେଇଛି। ଡିଜାୟାର ଆଣ୍ଡ ଗଡ୍, ଈଶ୍ୱର ଏବଂ ଇଚ୍ଛା ମଧ୍ୟରେ ଯେତେବେଳେ ଯୁଦ୍ଧ ହୁଏ, ଜୟ ପାଇବା ପାଇଁ ହେଲେ ଆଟେଣ୍ଡ ହିମ୍ ରେଗୁଲାରଲି। ଯଦି ସାମସନ ଟିକେ ପ୍ରସ୍ତୁତ ହେଇଯାଇଥାନ୍ତେ, ଆଟେନସନ୍ ଦରକାର ଆମର ପ୍ରଭୁଙ୍କ ପାଇଁ, ଆଣ୍ଡ ରିସିଭ୍ the ସାକ୍ରାମେଣ୍ଟସ୍। ଉତ୍ସର୍ଗୀକୃତ ଜୀବନ ଯେଉଁ ବାଳ ତାକୁ ଦେଇଥିଲେ ପ୍ରଭୁ, ସେ କେଶକୁ ସେ ଛୁଇଁବା ପାଇଁ ଦେବା ପାଇଁ। ବେନିହିମ୍ ଗୋଟେ ବଡ଼ ମିଟିଂରେ ଜଣେ ଭଉଣୀ ତାଙ୍କ ମୁଣ୍ଡର କେଶକୁ ଛୁଇଁଲା, ସେ କହିଲା, "No, no, don't touch me, don't touch my hair." କାହାର କାହାର ପ୍ରଭୁ ପୋଷାକରେ ଆଶୀର୍ବାଦ ଦେଇଥାନ୍ତି, କାହାର କେଶରେ ଆଶୀର୍ବାଦ ଦେଇଥାନ୍ତି, କାହାର ହାତରେ ଆଶୀର୍ବାଦ ଦେଇଥାନ୍ତି। Hallelujah, praise the Lord. ଈଶ୍ୱର ଦେଇଥିବା ଆଶୀର୍ବାଦକୁ ବସ୍ତ୍ର ପରି ପିନ୍ଧନ୍ତୁ। Attend him regularly. Make your home a church. ମଣ୍ଡଳୀକୁ ଆଜି ଗୋଟେ ଘର କରିଦିଅନ୍ତୁ, ଘରକୁ ଗୋଟେ ମଣ୍ଡଳୀ କରିଦିଅନ୍ତୁ। ଆପଣଙ୍କ ଘର ଭିତରେ ପରମେଶ୍ୱରଙ୍କ ସ୍ତୁତି ବନ୍ଦନା ସବୁବେଳେ ଦେଖାଯାଉ। Because we are struggling between the desire and the God, between the desire and God. Toronto America ସହରରେ ଅଛି ଗୋଟେ ଉଚ୍ଚ ଜାଗା, ସେଠି ଗୋଟେ ବଡ଼ ପୋଲ ଅଛି, ଭାସମାନ ଅବସ୍ଥାରେ। ସେ ପୋଲ ବହୁତ ବଡ଼, ପୃଥିବୀର ବଡ଼ ପୋଲ ସେଇଟା ଗୋଟେ ଭାସମାନ ଅବସ୍ଥାରେ ଅଛି। ଦିନେ ସେପଟେ ହଜାର ହଜାର ଗାଡ଼ି ଯାଆନ୍ତି, ସବୁ ସ୍ପିଡ଼ରେ କାର୍ ମାନେ ଯାଆନ୍ତି। ହଠାତ୍ ଚେକ୍ ପୋଷ୍ଟ ପଡ଼ିଗଲା ଆଉ ଭୟଙ୍କର ତୁଫାନ ଆସୁଛି ବୋଲି କୁହାଗଲା। ଆଉ ଟିକେ ସବୁ ଗାଡ଼ି ମାନଙ୍କୁ ଲାଇନ୍ ହେଇକି ପ୍ରାୟ ହଜାର ହଜାର ଗାଡ଼ି ମାନେ ରହିଲେ। କେତେବେଳେ ଆଜ୍ଞା ଖୋଲିବେ, ଆମେ ଯିବା, ସମସ୍ତେ ବ୍ୟସ୍ତ ହେଉଛନ୍ତି। ହଠାତ୍ ସେ କିଛି ଘଣ୍ଟା ପରେ ସ୍ଥିର ହେଇଗଲା ସବୁ। ତାପରେ ଗେଟ୍ ଖୋଲାଗଲା। ଯେତେବେଳେ ଗେଟ୍ ଖୋଲା ହେଇଯାଇଛି ଆଉ ଗେଟ୍ରେ ପେମେଣ୍ଟ ଦେଲେ ଗାଡ଼ି ଯାଏ ସେଠି, ଯେମିତି ଆମର ଟୋଲ୍ ଗେଟ୍ ସବୁ। ତ ପ୍ରଥମ ଯେଉଁ ଗାଡ଼ିଟା ଗଲା, ତାକୁ ଖୋଲା ହେଇଗଲା, ସେ ଗଲା। ତାପରେ ପରେ ନେକ୍ସଟ ଗାଡ଼ି ଯେତେବେଳେ ଗଲା, ତାକୁ ସିଏ ଗାଡ଼ି ବାଲା ଆଉ ତାଙ୍କର ଭିତରେ ବସିଥିବା ଗାଡ଼ିରେ ମାଲିକ ତାଙ୍କର କହିଲେ, ଆଜ୍ଞା ଆମର ପଇସାଟା ନିଅନ୍ତୁ। କହିଲେ, ନାଇଁ, ଆପଣଙ୍କ ପଇସା ସେ ଆଗ ଗାଡ଼ିଟା ଦେଇ ଦେଇଛନ୍ତି। ଇଏ ସେଠୁ ବହୁତ ସ୍ପିଡ଼ରେ ଚଲେଇଲେ ଗାଡ଼ି, ଯେ ଜାଣିବା ପାଇଁ କି ଯେ ସେ ଲୋକ କିଏ ଯିଏକି ଆମ ପାଇଁ ପଇସା ଦେଇଦେଇଛି। ବହୁତ 100 ସ୍ପିଡ଼, 150 ସ୍ପିଡ଼ ଗାଡ଼ି ଚଲେଇଲେ। ବହୁତ ବଡ଼ ପୋଲ, ଲମ୍ବା ରାସ୍ତା, ରାସ୍ତା ସରୁନି। କିନ୍ତୁ ଆଉ ସେ ବ୍ୟକ୍ତିଙ୍କୁ ସେ ଧରି ପାରିଲେନି କି ସେ ଗାଡ଼ିକୁ ଜାଣିପାରିଲେନି କିଏ ସେ ବ୍ୟକ୍ତି ଯିଏକି ମୋର ପାଇଁ ପଇସା ଦେଇଦେଲା। ପ୍ରିୟ, ଆଜି ଆମମାନଙ୍କ ଆତ୍ମିକ ଜୀବନରେ God has paid everything for us. ସେଇ ସ୍ଥାନକୁ ଯିବା ପାଇଁ, ସେଇ ସ୍ୱର୍ଗକୁ ଯିବା ପାଇଁ ସେଇ ବ୍ୟକ୍ତି କେବଳ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମର ଡିଜାୟାର ମଧ୍ୟରେ ସେ ଯୁଦ୍ଧ କରୁଛନ୍ତି, ପିତାଙ୍କ ନିକଟ ନିବେଦନ କରୁଛନ୍ତି, ଆଜି ଦିନ ଏଇ ବର୍ଷଟି ଛାଡ଼ିଦିଅ ପ୍ରଭୁ ଏଇ ଗଛକୁ।
Struggling. We are struggling. Everybody is struggling. Samson struggle କରୁଥିଲା, ତାର ଆଖି ଉପୁଡ଼ା ହେଇଗଲା। ଲୋକମାନେ ତା ସାଙ୍ଗେ କୌତୁକ କଲେ, ପରିହାସ କଲେ, କାହିଁ ତୋର ବଳ? ତୃତୀୟ ବିଷୟ କହିବେ, ଶେଷ କରି, ସେଟା ହେଉଛି our God is a God who give a second chance. ଆମର ଈଶ୍ୱର ହେଉଛି ଏପରି ଈଶ୍ୱର ଯିଏ ଆଉ ଗୋଟେ ଚାନ୍ସ, ଆଉ ଗୋଟେ ସୁଯୋଗ ଆମକୁ ଦିଅନ୍ତି। He give a second chance to Samson. ଯେତେବେଳେ କେଶ ବଢିବାକୁ ଲାଗିଲା, when the hair grows, God remembers Samson. Hallelujah. Hallelujah. ଯେତେବେଳେ ମୁଣ୍ଡର କେଶ ବଢିଲା, ଆମେନ୍, ମୋ ସାଙ୍ଗେ କୁହନ୍ତୁ ଆମେନ୍, ଆମେନ୍, ଆମେନ୍। ଯେତେବେଳେ ମୁଣ୍ଡର କେଶ ବଢିଲା, ପ୍ରଭୁ ତାକୁ ସ୍ମରଣ କରିବାକୁ ଆରମ୍ଭ କଲେ। Again that promise came into the ପରମେଶ୍ୱରଙ୍କର ପ୍ରତିଜ୍ଞା ଆସିଗଲା। ଦେଖନ୍ତୁ, ପ୍ରତିଜ୍ଞା କେବେ ଯାଏନି। ଆମେ ପ୍ରତିଜ୍ଞାକୁ ଭାବୁଛୁ କି ପ୍ରତିଜ୍ଞା, ପ୍ରଭୁଙ୍କ ପ୍ରତିଜ୍ଞା ବାଇବଲ ଅଛି ନା ଆମ ପାଇଁ ନାହିଁ। ମାଗ ଦିଆଯିବ, ଆମେ ତ ମାଗୁଛୁ, କିଛି ପ୍ରଭୁ ଦଉନାହାନ୍ତି। But God give a second chance to Samson. ଆଜି ବନି ମୁଁ କହୁଥିଲେ, ଆଜି ପରିବାର ପାଇଁ ଆଶୀର୍ବାଦ ଭିକ୍ଷା ମାଗିବା। God will give a second chance to you and me. Are you ready to receive? Praise the Lord. भंवर के बीच में तू कहता है थम जा, तू मेरी ताकत है, तू ही मेरी शिफा। भंवर के बीच में तू कहता है थम जा, तू मेरी
ताकत है, तू ही मेरी ईमान। जीत करने दो साथ मेरे था, आज भी मेरे साथ है खड़ा, आने वाला कल भी होगा। उठते हुए तूफानों में तू ही मेरी ईमान। करते हुए लहरों में तेरी कदमों की बीमारियों की तू कहता है उठ जा, यहोवा राफा, तू ही मेरी शिफा। बीमारियों में तू कहता है उठ जा, यहोवा राफा,
Come on, everyone, Jehovah Rapha.
तू ही मेरी शिफा।
भंवर के बीच में, भंवर के बीच में,
भंवर के बीच में
कहता है
मेरी ताकत है, तू ही मेरी ईमान।
भंवर के बीच में, भंवर के बीच में। Hallelujah. Our God is a God who give a second chance to you and me. ସେ ଗାଡ଼ି ବାଲା ତାକୁ ଧରି ବି ପାରିଲାନି, କିଏ ସେ ମତେ ମୋର ପଇସା ଦେଇ ପଳେଇଲା। ପ୍ରିୟ, ଆଜି ଆମମାନଙ୍କ ପ୍ରଭୁ ସବୁ ଦେଇ ଦେଇଛନ୍ତି। Many religion say do this, do this, do this, but Christians, only Christian ଗୋଟେ ଧର୍ମ ଯିଏ କହେ everything is done, ସବୁ ହେଇଯାଇଛି, ଖାଲି ବିଶ୍ୱାସ କର, ବିଶ୍ୱାସ କରି ସବୁ ମହିମା ଦେଖିବ। ସେଥିପାଇଁ ଦରକାର କ'ଣ? Talk to God with prayer. ଦେଖନ୍ତୁ, ଯେତେବେଳେ ସାମସନର ସବୁ ସରିଯାଇଛି, man's extremity is God's opportunity. ସବୁ ସରିଗଲା ବେଳକୁ अंधेरा में उजाला है वो। ହାଲେଲୁୟା। କ'ଣ କଲା ସେ? ପ୍ରାର୍ଥନାରେ କଥା କହୁଛି, ପ୍ରଭୁ, ଏଇ ଥରକ ମତେ ସୁଯୋଗ ଦିଅ, ମୁଁ ଏକାଥରେ ମୋର ଦୁଇ ଚକ୍ଷୁର ପରିଶୋଧ ନେବି। Talk to God with prayer. Samson ପାଖେ ଆଉ କିଛି ନଥିଲା, କେବଳ କହିଲା, ପ୍ରଭୁ, ମୋର ପୁଣି କେଶ ବଢି ଯାଇଛି ଏବଂ ମୋର ପ୍ରାର୍ଥନା ଏଥରକ ତୁମେ ନିବେଦନ ଶୁଣ।
Talk to God with prayer. How much time you are praying? How much time you are talking with God? God will give you a second chance. ଆଜି ମୁନି ଭଉଣୀ କହୁଥିଲେ ପାରିବାରିକ ଭାବରେ ଆଶୀର୍ବାଦ ନେବା। ସେକେଣ୍ଡ ଚାନ୍ସ ପାଇଁ ରେଡି ଅଛନ୍ତି? ଠିକ ଅଛି, ଆପଣ କହିବେ, ଆଜ୍ଞା, ମୋ ପାଖରେ ମୋବାଇଲ ନାହିଁ, ମୋର ଇଣ୍ଟରନେଟ୍ ନାହିଁ, ପଇସା ନାହିଁ। କିନ୍ତୁ ଅନେକ ବିଷୟ ଆମେ ଖର୍ଚ୍ଚ କରୁଛୁ ଯୋଉଠିରେ କିଛି ମୂଲ୍ୟ ନାହିଁ। God will give a second chance. ସାମସନକୁ ପ୍ରଭୁ ଦ୍ୱିତୀୟ ଥର ପାଇଁ ଆଉ ଗୋଟେ ସୁଯୋଗ ଦେଲେ, ଆଉ ସେ ଏକାଥରେ ତାର ସବୁକୁ ସୁଝେଇ ଦେଲା। ସେଦିନ ନିଜେ ମଲା ଠିକ ଅଛି, କିନ୍ତୁ ପୁରା ପଲେଷ୍ଟୀୟ ମାନଙ୍କୁ ନେଇକି ସେ ମଲା। Talk to God in prayer, with prayer. ପ୍ରାର୍ଥନା ସହିତ ପ୍ରଭୁଙ୍କ ସାଙ୍ଗେ ଆଳାପ। ପ୍ରଭୁ, ମୁଁ କ'ଣ କରିବା ପାଇଁ ଚାହୁଁଛି? ମୋର ଆଖି ନଷ୍ଟ ହେଇଗଲାଣି, ଡକ୍ଟର କହୁଛି କିଡନୀ ଖରାପ ହେଇଗଲାଣି, କିଏ କହୁଛି ଗୋଡ଼ ଫୁଲିଗଲାଣି। Only talk God with prayer. ବାସ୍, ପ୍ରାର୍ଥନାରେ ପ୍ରଭୁଙ୍କ ସହିତ କଳା। ଆପଣ ରାନ୍ଧୁଥାନ୍ତୁ, ରାନ୍ଧୁଥିଲେ ବି ପ୍ରାର୍ଥନା କରିପାରିବେ, ଗାଡ଼ି ଚଲାଉଥିଲେ ବି ପ୍ରାର୍ଥନା କରିପାରିବେ, କାମ କରୁଥିଲେ ବି ପ୍ରାର୍ଥନା କରିପାରିବେ। ହାଲେଲୁୟା। ତିନିଟା କଥା, ଆଜି ବେଶୀ କଥା ମୁଁ କହିନି ଆପଣଙ୍କୁ। ପ୍ରଥମ ହେଉଛି Samson was born dedicated to God. ଈଶ୍ୱର ଆପଣଙ୍କୁ ଗୋଟେ ଚିନ୍ତା ଯୋଜନା ନେଇକି ଜନ୍ମ ଦେଇଛନ୍ତି ଜଗତରେ। ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ହେଇଛୁ। Quiet time and quality time spend କରନ୍ତୁ। ଦ୍ୱିତୀୟ ବିଷୟ କ'ଣ କହିଲି? ଷ୍ଟ୍ରଗଲ ଚାଲିଛି ଆମ ଜୀବନରେ, ଯୁଦ୍ଧ ଚାଲିଛି। ଅନ୍ଧକାର ସହିତ ଆଲୋକର ସମ୍ପର୍କ ନାହିଁ, ବିଶ୍ୱାସ ସହିତ ଅବିଶ୍ୱାସ ସମ୍ପର୍କ ନାହିଁ। ସେଥିପାଇଁ ଏଇ ଯୋଉ ଡିଜାୟାର ଆଣ୍ଡ ଗଡ୍ ଭିତରେ ଯୋଉ ଯୁଦ୍ଧ ହେଉଛି, ତା ଦେହରେ କେବଳ ବଞ୍ଚିବା ପାଇଁ ହେଲେ ଆଟେଣ୍ଡ ହିମ୍ ରେଗୁଲାରଲି। ଚର୍ଚ୍ଚକୁ ଯାଆନ୍ତୁ ବା ନ ଯାଆନ୍ତୁ, ପ୍ରଭୁଙ୍କ ସହିତ ଆପଣଙ୍କର ମଣ୍ଡଳୀର ସ୍ଥିରତା ଦରକାର। Attend him regularly. ମଣ୍ଡଳୀ କ'ଣ? ବିଶ୍ୱାସୀମାନଙ୍କ ସମଷ୍ଟି ହେଉଛି ମଣ୍ଡଳୀ। ଯୋଉଠି ଦୁଇ ବା ତିନି, ମୁଁ ସେଇଠି ଅଛି। That is church. And receive the sacrament. ପ୍ରଭୁ ଦେଇଥିବା ପବିତ୍ରତା, ପ୍ରଭୁ ଈଶ୍ୱର ଦେଇଥିବା ପ୍ରତିଜ୍ଞା, ଈଶ୍ୱର ଦେଇଥିବା ପବିତ୍ରତା, ଈଶ୍ୱର ଦେଇଥିବା ଶକ୍ତିକୁ କେବେ ହେଲେ ଆପଣ ଊଣା ପଡ଼ନ୍ତୁ ନାହିଁ, ସେଟାକୁ ଧରି ରଖନ୍ତୁ। ଉଦ୍ଯୋଗରେ ଶିଥିଳ ହୁଅନ୍ତୁ ନାହିଁ। ଏବଂ ତୃତୀୟ କଥା, କାଳେ ଈଶ୍ୱର ଆପଣଙ୍କୁ ଆଉ ଗୋଟେ ସୁଯୋଗ ଦେବେ ପରା। He can give another second chance. ହଁ, ପ୍ରଭୁଙ୍କ ପାଇଁ କେତେ ବଡ଼ କାର୍ଯ୍ୟ କଲେ। ମୁଁ ଭାବିଥିଲି ମୁଁ ହବନି ବୋଲି। ଆରେ ହବ, ନିଶ୍ଚିତ ହବ। ପ୍ରଭୁ କାର୍ଯ୍ୟ କରୁଛନ୍ତି। ଆମେନ୍। Because He has paid everything for you. ମୋ ପାଇଁ, ଆପଣଙ୍କ ପାଇଁ ଯାହା ଦରକାର, ସେ ନିଜର ଜୀବନ ରକ୍ତ ଶେଷ ରକ୍ତ ବିନ୍ଦୁ ଢାଳିଦେଲେ। ହଁ? ସେଥିପାଇଁ ପାଉଲ କହିଲେ, ମୁଁ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡୁଛି, ମୁଁ ଗମନ ପଥ ଶେଷ ପର୍ଯ୍ୟନ୍ତ ଦୌଡ଼ିଛି। I finish my race. ଏ ରେସ୍ଟା ଆପଣଙ୍କ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। କି ପ୍ରକାର ଦୌଡ଼ରେ ଆମେ ଦୌଡୁଛୁ? ଆତ୍ମିକ ଦୌଡ଼ା ନା ଜଗତର ଦୌଡ଼ା? ଜଗତର ଦୌଡ଼ାରେ ଦୌଡ଼ୁଛନ୍ତି ସମସ୍ତେ, କିନ୍ତୁ କେତେ ଲୋକ ନିଜକୁ ପୃଥକ କରିଛନ୍ତି? ସାଦ୍ରି ମଣ୍ଡଳୀରେ କିଛି ଲୋକ ମୋ ପାଇଁ ଅଲଗା ଅଛନ୍ତି। ଫିଲାଡେଲଫିଆ ମଣ୍ଡଳୀରେ ମଧ୍ୟ ମୋର ଲୋକମାନେ ଅଛନ୍ତି, ଯେଉଁମାନେ ନିଜକୁ ସିଦ୍ଧ କରି ରଖିଛନ୍ତି। ମୁଁ ଜାଣେ ତୁମମାନଙ୍କ ଧୈର୍ଯ୍ୟ, ମାତ୍ର ଯେ ଜୟ କରେ, ଆମେ ତାକୁ ଜୀବନ ମୁକୁଟ ଦବା। ଯାହାର କାନ ଅଛି ସେ ଶୁଣୁ। ଯେ ଜୟ କରେ, ଆମେ ତାକୁ ଶ୍ୱେତବର୍ଣ୍ଣ ଲିଖିତ ଏକ ପ୍ରସ୍ତର ଦବା, ଜୀବନ ବୃକ୍ଷର ଫଳ ଖାଇବା ପାଇଁ ଦବା, ପ୍ରଭାତୀ ତାରା ଦବା ଆମେ ତାକୁ। ଆରେ, what a wonderful promise! God will give a second chance to rule. 1000 ବର୍ଷ ରାଜତ୍ୱ କରିବେ ଆପଣ। That is non material kingdom, ଯୋଉଟାକୁ ଦିଶୁନି ଆମକୁ ବର୍ତ୍ତମାନ। କାହାକୁ ଯାହାକୁ ଯୋହନ ପାତ୍ମ ଦ୍ୱୀପରେ ଦେଖିଲେ ଯେ ସେଇ ସୁନ୍ଦର ନଗରୀ ଓହ୍ଲେଇ ଆସୁଛି। ନନ୍ ମେଟେରିଆଲ କିଙ୍ଗଡମ, ଯୋଉଠି ଆଲୋକ ଦରକାର ନାହିଁ, ଯୋଉଠି ହରଘଡ଼ି ପ୍ରଶଂସା ଚାଲିଛି, ବର୍ଷ ବର୍ଷ ଦିନ ମାସ ଦୂତମାନେ ପ୍ରଶଂସା କରୁଛନ୍ତି ପ୍ରଭୁଙ୍କର। Second chance He will give you to rejoice in the Lord. ଯୋଉଠି ମ୍ୟୁନିସିପାଲିଟିର ଦରକାର ନାହିଁ ଆସିକି ଘର ଓଳେଇବା ପାଇଁ, ରାସ୍ତା ଓଳେଇବା ପାଇଁ, ସକାଳ ହେଲେ ସେ ଅଟୋମେଟିକ ସଫା ହେଇଯାଉଛି। ହାଲେଲୁୟା, ହାଲେଲୁୟା। ସେ ରାଜ୍ୟ ମୋ ଯୀଶୁଙ୍କର, ସେ ରାଜ୍ୟ ମୋ ପ୍ରଭୁ। ସେ ରାଜ୍ୟ ମୋ ଯୀଶୁଙ୍କର, ସେ ରାଜ୍ୟ ମୋ ପ୍ରଭୁଙ୍କର ଅଛି ସେହି ସ୍ୱର୍ଗରେ। ସେ ରାଜ୍ୟ ମୋ ଯୀଶୁଙ୍କର, ସେ ରାଜ୍ୟ ମୋ ପ୍ରଭୁଙ୍କର ଅଛି ସେହି ସ୍ୱର୍ଗରେ। ସେ ରାଜ୍ୟ ମୋ ଯୀଶୁଙ୍କର, ସେ ରାଜ୍ୟ ମୋ ପ୍ରଭୁଙ୍କର ଅଛି ସେହି ସ୍ୱର୍ଗରେ। ରାଜ୍ୟ ମୋ ପ୍ରଭୁଙ୍କର ଅଛି ସେହି ସ୍ୱର୍ଗରେ।
Thank you, Jesus.
ରାଜ୍ୟ ମୋ ପ୍ରଭୁଙ୍କର ଅଛି ସେହି ସ୍ୱର୍ଗରେ।
Thank you, Jesus. Thank you, Jesus.
ଧନ୍ୟବାଦ ଦଉଛି ସମୟ ପାଇଁ। Lord, give us a second chance to receive your glory.
Jesus. Oh,
Amen.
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 Amen.